ନମସ୍କାର, ଜୁହାର। ମୋର ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ହ୍ୟାକରରେ ଆପଣମାନଙ୍କର ସ୍ୱାଗତ କରୁଛେଁ। ଯେନ୍ମାନେ ନୂଆ ଅଛନ୍ ମୋର ଚ୍ୟାନେଲରେ, ପ୍ଲିଜ୍ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ଆପଣମାନଙ୍କର ତକ ପହଞ୍ଚିଯିବା। ଆଉ କମେଣ୍ଟ, ଲାଇକ୍, ସେୟାର କରବାଟା ନାଇଁ ଭୁଲବେ। ଭିଡ଼ିଓକୁ ବିନା ସ୍କିପ୍ କରି ଆଖରି ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା କି ଭିଡ଼ିଓର ପୁରା କଥା ଆପଣମାନେ ଜାଣିଯିବେ। ଖାସ କରି ମୁଇଁ thank you କହିବି ପ୍ରିୟମ୍ବଦା, ସୁଭଦ୍ରା କି ସ୍ୱରୂପା ଯେ ବୋଧେ ଟିକେ ମିସ୍ କରୁଛେ, ଆଉ ପୁଷ୍ପାଞ୍ଜଳି ବୋଲି ଜଣେ, ଯିଏକି ପୁରା ଚ୍ୟାନେଲରେ ଷ୍ଟାର୍ଟିଂନୁ ନେଇକରି ଏଣ୍ଡିଂ ତକ ପୁରା ଅପଡେଟ୍ ରହୁଛନ୍, ପ୍ରତ୍ୟେକ ଭିଡ଼ିଓକୁ ଦେଖୁଛନ୍। ତେଣୁକରି ସେମାନକେ ବହୁତ ବହୁତ ଧନ୍ୟବାଦ କରିବି। ଆହୁରି ନିଜର ସାଙ୍ଗମାନଙ୍କର ଭିତରେ ଭିଡ଼ିଓଟାକୁ ସେୟାର କରବା ଲାଗି କହିବି। ଆଉ ନେକ୍ସଟ ଆମେ ଷ୍ଟାର୍ଟ କର୍ମା ଆମର ଭିଡ଼ିଓଟାକୁ, ବେଶୀ ୱେଟ୍ ନାଇଁ କରୁ। ଓକେ, ଭିଡ଼ିଓ ଷ୍ଟାର୍ଟ କରବା ଆଗନୁ ଗୋଟେ କଥା କହିବି ଆପଣମାନକେ। ଏଇ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଜବ୍ର ଲାଗି ଇନଫର୍ମେସନ୍ ପାଇପାରବେ କି ସେନୁ ଆପଣମାନେ ପଢ଼ି ବି ପାରବେ। ସୋ ନେକ୍ସଟ ମୁଇଁ ଆପଣମାନଙ୍କ ଲାଗି ବନାବା ଲାଗି ଯାଉଛେ ଯେନ୍ RI ଅମିନର ଯେନ୍ ପୋଷ୍ଟ ବାହାରିଛେ, ସେ ରିଲେଟେଡ୍ MCQ ମାନେ ମୁଇଁ ଆପଣମାନଙ୍କ ଲାଗି ତିଆରି କରବା ଲାଗି ଯାଉଛେ। ସୋ ଯେନ୍ମାନେ ପକାବେ, ସେମାନେ ଏଇ ଚ୍ୟାନେଲରେ ଲାଗିଥାଉନ୍ ଆଉ ସେ MCQ ମାନକେ ବି ପଢ଼ବେ। ଖାସ କରି ଆପଣମାନକେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ନାଇଁ ଭାବୁନ୍ ଯେ ଆମର ଏଜ୍ ଗଲା ନା, ଆମକୁ ଚାକିରି ପକାବା ନାଇଁ ନା। ଯଦି ଏଜ୍ଟା ଆପଣଙ୍କର ଅଛି, ପକେଇ ପାରବେ ବେଲେ ନାଇଁ ହାରି କରି ଆପଣମାନେ ପକଉନ୍, ଲାଇଫରେ ଆଗେ ବଢ଼ତେ ଚାଲୁନ୍। ଓକେ, ଆଉ ନିଜର ଯେନ୍ ରିଲେଟିଭ୍ସ ମାନେ ଫ୍ରେଣ୍ଡ ସର୍କଲରେ ବି ଯେନ୍ ମାନେ ପକଉଛନ୍, ସେମାନକେ ବି ଏଇ ଚ୍ୟାନେଲକୁ ସେୟାର କରିଦେବେ, ଯାହାଦ୍ୱାରା କି ଏଇ ଚ୍ୟାନେଲରେ ଆସିକରି ସେମାନେ ପଢ଼ି ପାରବେ। ସୋ ଆମେ ଦେଖମା ନମ୍ବର 1କୁ ଆମେ ଦେଖମା। The main components of essential newborn care are the following except. Except କହିଲେ ମୁଇଁ ଆଗରୁ ବି କହିଥିଲି, କୋଶ୍ଚିନ୍ଟା କନଫ୍ୟୁଜନ୍ ଦେଇଦେସି, ଚାରିଟା ଅପସନ୍ ଦେଇଥିସି ଆଉ ଚାରିଟା ଅପସନ୍ ଭିତରୁ ଗୋଟେକୁ ଛାଡ଼ି କରି ବାକି ତିନିଟା ଠିକ୍ ଅଛି, ତାର ମତଲବଟା ସେଇଟା ଥିସି। ଓକେ, ସୋ ଏଇ କୋଶ୍ଚିନ୍ର ତାର A, B, C, D ଅଛି ଆଉ A, B, C, D option ଭିତରେ ତିନିଟା ଠିକ୍ ଅଛି, କିନ୍ତୁ ଗୋଟେ ତିନିଟା ସାଙ୍ଗେ ମ୍ୟାଚିଂ ନୁହେଁ। ସେ କୋଶ୍ଚିନ୍ର ଅର୍ଥଟା ସେଇଟା ବୁଝେ। ସୋ ଆମେ ଦେଖମା ଏ ଚାରିଟା ଭିତରେ କେନ୍ଟା ତିନିଟାରୁ ମ୍ୟାଚିଂ ନାଇଁ ହେବାର। ଓକେ, ସୋ ଅପସନ୍ ଡି ହେଉଛି ଇ ତିନିଟାରୁ ଅଲଗା, prevention of behavioral problems newborn ବେବିର। ଓକେ, ନେକ୍ସଟ ଆମେ ଦେଖମା number 2. Recommended volume expander for neonate in shock is option A, B, C, D ଅଛି। ଇନେ ଖାସ କରି ନ୍ୟୁନେଟ୍ ଛୁଆ ଉପରେ ହିଁ ବହୁତ ସାରା MCQ ଅଛି। ସୋ ଆପଣମାନେ ଲାଗିଥୁନ୍, ବିନା ସ୍କିପ୍ କରି ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଟିକେ ନୂଆ ନୂଆ କ୍ୱେଶ୍ଚିନ୍ ଅଛି, ସୋ ୱେଟିଂରେ ଥାଇ କରି ଦେଖନ୍ତୁ। ଓକେ, ଆଉ ନମ୍ବର 2ର ସହି ଆନ୍ସର ହେଉଛି option B, 10 ml per kg of normal saline. Next ଆମେ ଦେଖମା number 3. White or yellowish white secretion the last for 10 to 15 days after delivery. Last delivery ପରେ ଲାଷ୍ଟ 10 ରୁ 15 ଡେଜ୍ ଭିତରେ ଆମର ୟେଲୋଇଶ ହ୍ୱାଇଟ୍ କଲର ଗୋଟେ ସିକ୍ରେସନ୍ ହେଇଥିସି, ସେଟାକୁ ଆମେ କାଣା କହେସୁଁ? ଲୋକିଆ ରୁବ୍ରା କହେସୁଁ, ଲୋକିଆ ସେରୋସା କହେସୁଁ କି ଲୋକିଆ ଏଲବା କହେସୁଁ କି ଏ ତିନିଟା ଯାକ କହେସୁଁ? ସୋ ପ୍ରିୟମାନେ, ତାର ସଠିକ୍ ଆନ୍ସରଟା ଆମେ ଦେଖମା, A, B, C, D ଭିତରୁ କେନ୍ଟା ହେବା? ସଠିକ୍ ଆନ୍ସର ହେବା ଅପସନ୍ ସି, ଲୋକିଆ ଆଲବା ଆମେ କହିଥିସୁଁ। ନେକ୍ସଟ ଆମେ ଦେଖମା ନମ୍ବର 4। 4ରେ କାଣା ଅଛି? Complication during pregnancy and childbirth can be prevent by option A ରେ ଅଛି skilled care at birth, B ରେ ଅଛି early detection of risks, then C ରେ ଅଛି appropriate and timely management of obstetric complication କି D ରେ ଅଛି all of this. So correct answer is option D. ତିନିଟାକେ ତିନିଟା ହିଁ ଠିକ୍ ହେବା। ନେକ୍ସଟ ଆସି ଯାଆନ୍ତୁ, ଆମେ ଦେଖମା ନମ୍ବର 5। 5ରେ କ'ଣ ଅଛି? Failure of descent of one or both testes at birth in newborn is called. କାଣା କୁହାଯାଏସି ଦେଖମା ଆମେ, ଫିମୋସିସ୍, ହାଇଡ୍ରୋସେଲ୍ କି କ୍ରିପ୍ଟୋର୍କିଡିଜମ୍ କି all of these. And the correct answer, option C is the correct answer. Next ଯିମା ଆମେ ନମ୍ବର 6କୁ।
After a road traffic accident, which cannula is used for fluid replacement in casualty for an adult patient? Purple, orange, grey and green. And the correct answer option D, green. 7 number କୁ ଆସି ଯାଆନ୍ତୁ। 7 ରେ କାଣା ଅଛି? Transmission of maternal antibodies to the unborn child through the placenta is an example of. Question ଟାକୁ ଗହରାଇ ସେ ଦେଖ ଆଉ ବୁଝ। Active immunity, passive immunity, humoral immunity କି herd immunity? And the correct answer option B, passive immunity. Okay, unborn child means ପେଟ ଭିତରେ ଥିଲା ଛୁଆ ଭିତରେ ପ୍ଲାସେଣ୍ଟାର ଦ୍ୱାରା ମାର ଯେନ୍ ଆଣ୍ଟିବଡିଜ ତାର ତକ ପହଞ୍ଚିସି, ସେଟା କେନ୍ ଇମ୍ୟୁନିଟିର ଏକ୍ଜାମ୍ପଲ କହୁଛି। ଓକେ, କରେକ୍ଟ ଆନ୍ସର ଆମେ ଦେଖିଲୁ ପ୍ୟାସିଭ ଇମ୍ୟୁନିଟିର ସେଇଟା ଏକ୍ଜାମ୍ପଲ। ସୋ ଆମେ ଏବେ ଦେଖମା number 8. A woman serum and urine will test positive for HCG in all of the following condition except. Okay, फिर से कंफ्यूजन, ତିନିଟା ସେମ୍ ଅଛି କିନ୍ତୁ ଗୋଟେ ଏନ୍ତା କଣ୍ଡିସନ୍ ଅଛି, ଗୋଟେ ଏନ୍ତା ଅପସନ୍ ଅଛି ଯେନ୍ଟାକୁ ଛାଡ଼ି କରିକି ବାକି ତିନିଟା ସେମ୍ ଅଛି। ସୋ ପ୍ରେଗନେନ୍ସି ଟାଇମ୍ରେ, ଏକ୍ଟୋପିକ୍ ପ୍ରେଗନେନ୍ସି ଟାଇମ୍ରେ କି ଭେସିକୁଲାର ମୋଲ୍ ଟାଇମ୍ରେ କି ପୋଷ୍ଟ ହାଇଷ୍ଟେରେକ୍ଟୋମି ଟାଇମ୍ରେ? So answer is option D. Option D ହେଉଛି ତାର ଠିକ୍ ଆନ୍ସର୍। ନେକ୍ସଟ ଆମେ ଯିମା ପ୍ରିୟମାନେ ନମ୍ବର 9। ନମ୍ବର 9ର କ୍ୱେଶ୍ଚିନ୍ଟା ବି ଦେଖ, ପୁରା ଆରାମସେ ସ୍ମୁଥଲି ବୁଝବେ, ତାପରେ ଆନ୍ସର୍ ଦେବେ। The changes that occur during the second trimester in the fetus are all the following except. Option A, fetal heart sound can be heard with stethoscope. B ଅଛି skeleton is calcified. Then C ଅଛି eyes remain closed and body growth accelerates. Then D ଅଛି lightning occurs. And the correct answer is option D, lightning occurs. Next number ଆମେ ଯିମା 10 number. 10 number question ଟା ଅଛି, the person, animal, objects or substance from which an infectious agents passes or an disseminated to the host is called. ତାକୁ ଆମେ କାଣା କହେସୁଁ? ଅପସନ୍ ଏ, ବି, ସି, ଡି ଭିତରୁ ଅପସନ୍ ବି, ସୋର୍ସ କହେସୁଁ ଆମେ। ନମ୍ବର 11 କୁ ଆସ। The time interval between invasion by an infectious agent and appearance of the first sign and the symptom of the disease is. ତାକୁ କାଣା କହେସୁଁ ଆମେ? Incubation period. Option B is the correct answer. 12 number ଦେଖବା ଆମେ। 12 ନମ୍ବର ଅଛି, the main purpose of vaccine vial monitor is to. Vaccine vial ର ତାର ଯେନ୍ ଉପରେ ଥିସି ମନିଟର, ଯେନ୍ଟାକୁ ଆମେ ୟୁଜ୍ କରସୁଁ, ସେଟା କାଏଁ ଯେ ୟୁଜ୍ କରାଯାଏସି, ସେ ତାର ପର୍ପୋଜଟା କାଣା ସେ ବିଷୟରେ ଅଛି। ଏନସିଓର ସେଫ୍ ଟ୍ରାନ୍ସପୋର୍ଟ କେଁ ସେଥିଲାଗି କି ପ୍ରିଭେଣ୍ଟ ଡ୍ୟାମେଜ ଅଫ୍ ଭ୍ୟାକ୍ସିନ୍ କି ensure heat damage vaccine are not administrated କି easy administration? And the correct answer ପ୍ରିୟମାନେ option C. Okay, option C. ବୋଧେ ଗରମରେ ସେଟା ଖରାପ ହେଇଗଲା ନା କେଁ କି ଠିକ୍ ଅଛି କି ନାଇଁ, ଆଡମିନିଷ୍ଟ୍ରେଟେଡ୍ ଅନୁସାରେ ଠିକ୍ ଅଛି କି ନାଇଁ, ସେଟା ଜାନବା ଲାଗି ଆମେ କାଣା କରସୁଁ? ମନିଟରକେ ମେଣ୍ଟେନ୍ କରସୁଁ। ନମ୍ବର 13 କୁ ଆମେ ଦେଖମା। The function of cerumen wax is. Option A, B, C, D ଅଛି, ଆପଣମାନେ ଦେଖନ୍ତୁ। Protect the ear, help clean ear canal of foreign matter କି protect ear canal from water damage କି all of these? And the correct answer option D. Okay, number 14 କୁ ଆମେ ଯିମା। ଚ୍ୟାନେଲରେ ଯେନ୍ମାନେ ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବ। ନମ୍ବର 14 ଅଛି, which of the preliminary signs of post operative shocks can be assessed by? Increased pulse rate ଅଛି, pulse pressure ଅଛି, body temperature, urine output ଅଛି। And the correct answer option A.
ନମ୍ବର 15 କୁ ଆମେ ଦେଖମା କାଣା ଅଛି 15 ରେ। What is the temperature of water for tipped sponge? Option A, B, C, D ଭିତରୁ ସଠିକ ଆନ୍ସରଟା ହେବା ଅପସନ୍ ଏ। ଓକେ, ଏଇଟା ଦେଖନ୍ତୁ, ଟିକେ ଏକ୍ସପ୍ଲାନେସନ୍ ଅଛି, ଆପଣମାନେ ପଢ଼ି ନେବେ। ନେକ୍ସଟ ଆମେ ଦେଖମା number 16. The patient has transferred to another ward. During shifting, the nurse does not lock side rails through the patient fell down. What type of nurse action? ଜଣେ ନର୍ସର ଏଇ କାମଟା କେନ୍ ଟାଇପ୍ର କାମ ସେଇଟା ଅଛି। ତ ଆମେ ଦେଖମା ଅପସନ୍ ଏ, ବି, ସି, ଡି ଭିତରୁ କେନ୍ଟା ତାର ଠିକ୍ ଆନ୍ସର। ଅପସନ୍ ବି, ଯଦି ପେସେଣ୍ଟଟା ଫେଲ୍ ଡାଉନ୍ ହେଇଯାଉଛି ବେଲେ ଆମର ନେଗ୍ଲିଜେନ୍ସି ଲାଗି ହେଉଛି। So correct answer is option B. ପ୍ରିୟମାନେ, 17 ନମ୍ବରକୁ ଆସ ଦେଖମା ଆମେ। What is the common patient injury by the nurse? Option A, B, C, D, and the correct answer option C, medications errors. Then number 18 କୁ ଆମେ ଦେଖମା। Which mosquito bite at night except one? ଚାରିଟା ମସ୍କିଟୋର ନାଁ ଦେଇଛି, ଆଉ ସେଇ ଚାରିଟା ମସ୍କିଟୋ ଭିତରୁ କେନ୍ ଗୋଟେ ମସ୍କିଟୋ ଅଛି ଯେନ୍ଟାକି ରାତିରେ ନାଇଁ ଚାବେ? ନାଇଁ ଚାବେ ଅଛି ତ। Okay, so option A ହେଉଛି ତାର କରେକ୍ଟ ଆନ୍ସର। ଓକେ, 19 ନମ୍ବରକୁ ଆମେ ଦେଖମା। What is stroke volume? 60 ml, 70 ml, 50 ml କି 90 ml? And the correct answer is, ପ୍ରିୟମାନେ, option B, 70 ml. Then last number 20 ଆମେ ଦେଖମା। Packed red blood cell store up to, red blood cell କୁ ଆମେ କେତେ ଦିନ ତକ ପ୍ୟାକ୍ କରିକି ଷ୍ଟୋର କରିକି ରଖମା ଆମେ? 70 ଡେଜ୍ କି 55 ରୁ 60 ଡେଜ୍ କି 45 ଡେଜ୍ କି 35 ରୁ 42 days? Correct answer option D, 35 ରୁ 42, 35 ରୁ 42 ଡେଜ୍ ତକ ଆମେ ରେଡ୍ ବ୍ଲଡ୍ ସେଲ୍କୁ ପ୍ୟାକ୍ କରି କରି ଷ୍ଟୋର କରି କରି ଆମେ ରଖିପାରମା। ସୋ ଯେନ୍ମାନେ ଭିଡ଼ିଓରେ ନୂଆ ଆସିକରି ଆଜି ଦେଖିଛନ୍ତି ଭିଡ଼ିଓଟାକୁ, ସେମାନଙ୍କୁ ବହୁତ ଧନ୍ୟବାଦ ଦେବି। ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଯିବେ। ଆଜିର ଲାଗି ଏତିକି ଏକା, ନେକ୍ସଟ ଭିଡ଼ିଓ ଲାଗି ୱେଟିଂରେ ଥାନ୍ତୁ। Thank you.